କହିଲେ Governor, rail connectivity is our top priority. ଆଶାବାଦୀ ଓଡ଼ିଶାବାସୀ ଆଜ୍ଞା, ସରଳ ସରଳ ବିଶ୍ୱାସୀ। 5 ଥର ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲେ, ଫେଡେରାଲ ଷ୍ଟ୍ରକ୍ଚରରେ ଦେଶ ପରିଚାଳନା ହବ ବିଶ୍ୱାସ କଲେ ଓଡ଼ିଶାବାସୀ। କଣ ନା କିଛି ନା କିଛି ଅଧିକ ଅର୍ଥ ଆଗାମୀ ବଜେଟ ଯେତେବେଳେ ଭାରତବର୍ଷର ପେଶ କରିବେ ଫାଇନାନ୍ସ ମିନିଷ୍ଟର, ନିଶ୍ଚିନ୍ତ କିଛି ଅଧିକା ଅର୍ଥ ପ୍ରଦାନ କରିବେ। କିନ୍ତୁ ମିଳିଲା କଣ? ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, କିନ୍ତୁ ଓଡ଼ିଶାବାସୀଙ୍କର ହବ ସର୍ବନାଶ। ଖାଲି ସମାଲୋଚନା କଲେ ଓଡ଼ିଶାର ବିକାଶ ହବ ନାହିଁ। ଏଠି ଯୋଉ 147 ଜଣ ସଦସ୍ୟ ବସୁଛୁ, ସମସ୍ତଙ୍କର ଲକ୍ଷ୍ୟ ହବା ଦରକାର ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟେ ଆଦର୍ଶ ରାଜ୍ୟ ଭାବେ କେମିତି ପରିଣତ କରାଯାଇ ପାରିବ। ସେଥିପାଇଁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଏ ଭାଇ, ବିଶ୍ୱ ଭାଇ, ମୁଁ ବୁଝିଲି, ସତଟା ସବୁବେଳେ ଟିକେ କଷ୍ଟ ଲାଗେ, ସତଟା ସବୁବେଳେ ଟିକେ ଦେହରେ ବାଜେ। ଏ ମୋ ସତଟା ମୋର ଭାଇମାନଙ୍କ ଦେହରେ ଟିକେ ବାଜିଛି, ଟିକେ କଷ୍ଟ ଦେଇଛି, ସତ କହିଛି। ଆରେ ଧନ୍ୟବାଦ ଦେଲି, ଆପଣମାନେ ସାହସୀ ଆଉ ସ୍ୱାଭିମାନ ବୋଲି, ଆପଣମାନେ ସ୍ୱାଭିମାନୀ। ଅନରେବଲ ଡେପୁଟି ସ୍ପିକର ମହୋଦୟ, ଶେଷରେ ମୁଁ କନକ୍ଲୁଡ କରିବାକୁ ଚାହିଁବି। 24 ବର୍ଷ ଭିତରେ government is a continuous process. ଆମେ ଖାଲି ସମାଲୋଚନା କଲେ ଓଡ଼ିଶାର ବିକାଶ ହବ ନାହିଁ। ଏଠି ଯୋଉ 147 ଜଣ ସଦସ୍ୟ ବସୁଛୁ, ସମସ୍ତଙ୍କର ଲକ୍ଷ୍ୟ ହବା ଦରକାର ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟେ ଆଦର୍ଶ ରାଜ୍ୟ ଭାବେ କେମିତି ପରିଣତ କରାଯାଇ ପାରିବ। ସେଥିପାଇଁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଆଉ ମୋର ଆପଣଙ୍କ ମାଧ୍ୟମରେ କେବଳ ଏତିକି ଅନୁରୋଧ ରହିବ ମୋର ଅନରେବଲ ମେମ୍ବର ମାନଙ୍କୁ, ଯୋଉମାନେ ଶାସକ ଦଳରେ ରହିଛନ୍ତି, ଖାଲି ଟୀକା ଟିପ୍ପଣୀ ସମାଲୋଚନାରୁ ଉର୍ଦ୍ଧ୍ୱକୁ ଉଠିକି ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ସୁପରିଚାଳନା ହେଇଛି, ବିତ୍ତୀୟ ପରିଚାଳନା, ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ମୁଣ୍ଡ ପିଛା ଋଣ ଭାର କମିଛି। ଆଉ ଗୋଟେ କଥା କହିବି, ଆପଣ ଅନରେବଲ ଡେପୁଟି ସ୍ପିକର ମହୋଦୟ ଗୋଟେ ଖଣି ଖାଦାନ ଜିଲ୍ଲାରୁ ନେତୃତ୍ୱ ନେଉଛନ୍ତି। କହିଲେ Governor, rail connectivity is our top priority. ଆଶାବାଦୀ ଓଡ଼ିଶାବାସୀ ଆଜ୍ଞା, ସରଳ ସରଳ ବିଶ୍ୱାସୀ। 5 ଥର ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲେ, ଫେଡେରାଲ ଷ୍ଟ୍ରକ୍ଚରରେ ଦେଶ ପରିଚାଳନା ହବ ବିଶ୍ୱାସ କଲେ ଓଡ଼ିଶାବାସୀ। କଣ ନା କିଛି ନା କିଛି ଅଧିକ ଅର୍ଥ ଆଗାମୀ ବଜେଟ ଯେତେବେଳେ ଭାରତବର୍ଷର ପେଶ କରିବେ ଫାଇନାନ୍ସ ମିନିଷ୍ଟର, ନିଶ୍ଚିନ୍ତ କିଛି ଅଧିକା ଅର୍ଥ ପ୍ରଦାନ କରିବେ। କିନ୍ତୁ ମିଳିଲା କଣ? ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, କିନ୍ତୁ ଓଡ଼ିଶାବାସୀଙ୍କର ହବ ସର୍ବନାଶ। ଓଡ଼ିଶାବାସୀଙ୍କୁ କିଛି ମିଳିବାର ନାହିଁ। ମିଳିଲା କଣ? 20ଟା ସାଂସଦ ନେଲେ ଏ ପବିତ୍ର ଓଡ଼ିଶା ମାଟିରୁ, ଦେଲେ ଲାଷ୍ଟ ବଜେଟରୁ 13 କୋଟି ଟଙ୍କା ଅଧିକା ଓଡ଼ିଶା ପାଇଛି। ସେଥିପାଇଁ ମୁଁ ଏ ଯୋଉ ଆଜି ରାଜ୍ୟପାଳଙ୍କର ଯୋଉ ଅଭିଭାଷଣକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରି ମୋ ଅଭିଭାଷଣ ସାଙ୍ଗ କରୁଛି। ଧନ୍ୟବାଦ।